ସ୍ୱାଗତ କରିବା ହୁଏତ ମୋ ପାଖରେ ମୂର୍ଖାମି ହେଇପାରେ, କିନ୍ତୁ ଯେହେତୁ ମଞ୍ଚ, ସେଥିପାଇଁ ଏତେ ସୁନ୍ଦର ମଞ୍ଚକୁ ଆପଣଙ୍କ ଆଦେଶରେ ସବୁ ନିକଟରୁ ଆମ ଗାଁର ମୁଖିଆ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଶିବା ଶମ୍ଭୁ ସୋମନାଥ। ଆମ ସମସ୍ତଙ୍କର ରକ୍ଷକ ବାବା ସୋମନାଥ। ଏ ଯାତ୍ରା 1637 ମସିହାର ଯାତ୍ରା। ଏ ଯାତ୍ରା ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ସାରା ବିଶ୍ୱର ଏକ ପ୍ରସିଦ୍ଧ ଯାତ୍ରା। ପ୍ରଭୁ ସୋମନାଥ ଦେବ ଆପଣମାନେ ସମସ୍ତଙ୍କୁ ଏ ମେଳନକୁ ଡାକି ଆଣିଛନ୍ତି ଆଶୀର୍ବାଦ ଦେବା ପାଇଁ। ଆପଣମାନଙ୍କ ଯାତ୍ରା ସୁଗମ ହେବ ନିଶ୍ଚିନ୍ତ ଭାବରେ। ଭରସା ରଖନ୍ତୁ ସୋମନାଥଙ୍କ ଉପରେ, ଭରସା ରଖନ୍ତୁ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ଉପରେ। ଆପଣମାନେ ଜାଣିଛନ୍ତି, 2020-21ରେ ଯେଉଁ ଯାତ୍ରା ସାରା ଭାରତବର୍ଷରେ, ବିଶ୍ୱରେ ବନ୍ଦ ହୋଇଥିଲା, ଏ ଯାତ୍ରା ଏଇଠି ହେଇଥିଲା। 20,000 ଲୋକ ଏକାଜୁଟ ହେଇଥିଲେ। କରୋନା ସମୟରେ କେହି ଅଟକି ପାରିନଥିଲେ। ପ୍ରଭୁଙ୍କ କୃପା, ସେ ଚାହିଁଲେ ସବୁ ହବ। ମୁଁ ଆଜି ବିଶେଷ ଧନ୍ୟବାଦ ଦେବି ଲର୍ଡ ୟୁଥ୍ ଅର୍ଗାନାଇଜେସନ ହରିରାଜପୁର, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଯେଉଁ କାର୍ଯ୍ୟକ୍ରମ କରୁଛେ, ତାକୁ ଆମେ ଧନ୍ୟବାଦ ଦେବୁ ଗ୍ରାମବାସୀ, ପଞ୍ଚାୟତବାସୀ ଆପଣମାନଙ୍କ ତରଫରୁ। ତତ୍ସହିତ ମେଳନରେ 10 କୋଟି ବଡ଼ ବଡ଼ ମଣ୍ଡପରେ ଯେଉଁ ଯୁବକ ସଂଘମାନେ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ। ଏ ଯାତ୍ରା 5 ଦିନ ପର୍ଯ୍ୟନ୍ତ ଚାଲିବ। ଗତ 23ରୁ 5 ଦିନ ପର୍ଯ୍ୟନ୍ତ ରହିଛି, ଏବେ ଚାଲିବ। ଆସନ୍ତା 1 ତାରିଖ ଏ ମେଳନ ପଡ଼ିଆରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 20,000 କୀର୍ତ୍ତନକାରୀ ଏକତ୍ର ଭାବରେ ଗୋଟେ ଶୋଭାଯାତ୍ରା ବାହାରିବ ପ୍ରଭୁଙ୍କ ନିକଟରୁ ମେଳନ ପଡ଼ିଆକୁ। ଆପଣ ସମସ୍ତେ ଆସନ୍ତୁ, ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ମୋର ନିବେଦନ, ଆପଣ ନିଶ୍ଚୟ ଆସିବେ। ଆସନ୍ତା 3 ତାରିଖ ଠାକୁରଙ୍କର ହରିହର ଭେଟ ଉତ୍ସବ ହେଉଛି ବିଶ୍ୱର ସବୁଠାରୁ ବଡ଼ ହରିହର ଭେଟ ଉତ୍ସବ। ଆପଣ ଦେଖିବେ, ଆଜି ତ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ। ଠାକୁରଙ୍କର ହରିହର ଭେଟ ଉତ୍ସବରେ 5ରୁ 7 ଲକ୍ଷ ଲୋକଙ୍କର ଭେଟ ଏ ମେଳନ ପଡ଼ିଆରେ ସମାଗମ ହେବ। ମୁଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋର କଳାକାର ଭାଇ ଭଉଣୀ ଯେଉଁମାନେ ଆସିଛନ୍ତି, ମୋର ଏ ପିଲାମାନେ ଯେଉଁମାନେ ଅନୁଷ୍ଠାନ କରି ବହୁତ କଷ୍ଟ ସ୍ୱୀକାର କରୁଛନ୍ତି, ଆପଣମାନେ ସମସ୍ତଙ୍କର ପ୍ରଭୁ ସୋମନାଥ ଦେବ ଆଶୀର୍ବାଦ ରଖନ୍ତୁ, ଆପଣଙ୍କ ପିଲାମାନଙ୍କର ମଙ୍ଗଳ କରନ୍ତୁ। ମୋର ଏତିକି ପ୍ରାର୍ଥନା ଭଗବାନଙ୍କ ନିକଟରେ। ଏ ବିଶ୍ୱାସ ଅଛି, ଆପଣ ବିଶ୍ୱାସ ରଖନ୍ତୁ, କାହାର କିଛି କ୍ଷତି ହେବ ନାହିଁ, ସବୁ ନିଶ୍ଚିନ୍ତ ଭାବରେ ଆମେ ଉପକୃତ ହେବା। ଜୟ ଜଗନ୍ନାଥ, ଜୟ ସୋମନାଥ, ଜୟ ସୋମନାଥ।
ଆରେ ହରିରାଜପୁର ବୁଲେଇ ନେମି ତତେ।
କାର୍ଯ୍ୟକ୍ରମ ଆଗକୁ ନେବା। ସମସ୍ତେ ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଆଉ ପନିର କୁତୁ କୁତୁ। ଆଜି ପନିର, ମୋ ଭାଇ ପନିରଟା ଖାଇଛି। ମୋ ଭାଇ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। Next singer, Pragya Hota. ଇତିହାସ ବିଷୟରେ କହିଲେ ଓଡ଼ିଶାର ନୁହେଁ କି ଭାରତର ନୁହେଁ, ସାରା ବିଶ୍ୱର ବିଶ୍ୱ ପ୍ରସିଦ୍ଧ ହରିରାଜପୁର ଦୋଳ ମେଳନ ଆଜିଠୁ ଆରମ୍ଭ। ଦୀର୍ଘ 5 ଦିନ ଧରି ଏ ମେଳନ ଚାଲିବ। ଓଡ଼ିଶାର ଲକ୍ଷାଧିକ ଭକ୍ତମାନେ ଏଇଠି ସୁଅ ଛୁଟୁଛନ୍ତି। ଆଜିର ମଞ୍ଚରେ ଆପଣମାନଙ୍କ ପାଖରେ ଆପଣମାନେ ଦେଖୁଥିବା ପ୍ରତ୍ୟେକଟି ଦର୍ଶକମାନଙ୍କୁ ପୁଣି ଥରେ ସ୍ୱାଗତ କରିବୁ ହରିରାଜପୁର ଦୋଳ ମେଳନକୁ। ଅତି ଚମତ୍କାର ଆତସବାଜି ଆପଣମାନେ ଉପଭୋଗ କରୁଛନ୍ତି। ଆଶା କରେ ହରିରାଜପୁର ପାଇଁ, ହରିରାଜପୁର ମାଟି ପାଇଁ, ପାଇକ ପୁଅ ପାଇଁ, ପାଇକ ମାଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଜ୍ଞା ସମସ୍ତଙ୍କ ନିକଟରୁ। ଯଦି ପ୍ରକୃତରେ ଓଡ଼ିଶାକୁ ଭଲ ପାଉଥିବେ, ଯଦି ପ୍ରକୃତରେ ଓଡ଼ିଆ କଳା ସଂସ୍କୃତି ଐତିହ୍ୟକୁ ଗର୍ବ କରୁଥିବେ, ସେଥିପାଇଁ ଓଡ଼ିଆ ମାଟି ପାଇଁ।